ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା the great honour ନିଶାନର ସମ୍ମାନ। ଭାରତୀୟଙ୍କୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି ଇଥିଓପିଆ ପ୍ରଧାନମନ୍ତ୍ରୀ। The great honour ନିଶାନ ପ୍ରଦାନ କରାଯାଇଛି। ସମ୍ମାନକୁ ଭାରତୀୟଙ୍କୁ ଉତ୍ସର୍ଗ କଲେ ପିଏମ୍ ମୋଦି। ଏହାକୁ ମିଶାଇ ସେ 28ଟି ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେଲେଣି। ଜୋର୍ଡାନ ଗସ୍ତ ସାରି ଗତକାଲି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଇଥିଓପିଆରେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟରେ ନିଜେ ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି ପିଏମ୍ଙ୍କୁ ସ୍ୱାଗତ କରିଥିଲେ। ବାଟରେ ସେ ମୋଦିଙ୍କୁ ଦେଖାଇଥିଲେ ସାଇନ୍ସ ମ୍ୟୁଜିୟମ ଓ ଫ୍ରେଣ୍ଡସିପ୍ ପାର୍କ। ପରେ ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପିଏମ୍ ମୋଦି ତିନୋଟି ପ୍ରମୁଖ କ୍ଷେତ୍ର, ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁରକ୍ଷା, କ୍ଷମତା ନିର୍ମାଣ ଏବଂ ଡିପିଆଇର ରୂପରେଖ ପ୍ରଦାନ କରିଛନ୍ତି। ଏହି ଅବସରରେ ଦୁଇ ଦେଶ ଭିତରେ ରାଜନୈତିକ, ଆର୍ଥିକ, ପ୍ରତିରକ୍ଷା, ବ୍ୟାପାର ଓ ନିବେଶ ଭଳି ଆଠଟି ପ୍ରସଙ୍ଗରେ ପାରସ୍ପରିକ ସହମତି ହୋଇଛି। ଇଥିଓପିଆ ଗସ୍ତ ସାରି ଓମାନ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha first.